ଦୁଃଖ ଲାଗୁଛି, ନିନ୍ଦିତ ହେଉଛି ଯେଉଁ ଭାବରେ ବିଭତ୍ସ କାଣ୍ଡମାନ ଓଡ଼ିଶାରେ ଘଟି ଚାଲିଛି। ଆମର ମାନସିକତା କ'ଣ ହେଉଛି, କ'ଣ ପରିବର୍ତ୍ତନ ଘଟୁଛି ସମାଜରେ ଯେ ଲୋକମାନେ ବର୍ତ୍ତମାନ ଭିଡ଼ ଆକ୍ରମଣ କରିବା ପାଇଁ ଯାଉଛନ୍ତି, ଭିଡ଼ ହିଂସା ହେଇଯାଉଛି। କାଲି ସେଠି କଲ୍ୟାଣ ସିଂହପୁରରେ କ'ଣ ହେଲା? କଲ୍ୟାଣ ସିଂହପୁର ଛାତ୍ରୀ ଗୋଟେ ଯେଉଁ ଛାତ୍ରୀଙ୍କ ଉପରେ ଯେଉଁ ଘଟଣା ହେଲା ତା ଅତ୍ୟନ୍ତ ନିନ୍ଦନୀୟ। ବର୍ତ୍ତମାନ ଦିଲ୍ଲୀର ବେଟି ପଢ଼ୁ ତ ପାଠ ତ ପଢ଼ିଦେଲା, ବର୍ତ୍ତମାନ ବଚାଅ ତାକୁ ସାମାଜିକ ସୁରକ୍ଷା ଦେଇପାରିଲା ନାହିଁ। କି ବଳରାମ ବାଗ ଭାଇ, ଆପଣ ବହୁତ ଭଲ କାମ କରିଛନ୍ତି, ଆପଣମାନଙ୍କ ଭଳିଆ ଲୋକ ଓଡ଼ିଶାରେ ଦରକାର ଅଛି। ଯେଉଁ ଘଟଣା ଘଟିଗଲା ତାକୁ ଆମେ ସ୍ୱପ୍ନରେ ବି ଚିନ୍ତା କରିପାରିବାନି। ଆମେ କେବେ କହିବାନି କୌଣସି ଝିଅ ସହିତ ଏ ଘଟଣା ଘଟୁ, କାହିଁକି ନା ତାକୁ ଯେଉଁ ଭାବରେ ବିଭତ୍ସ ତା ସହିତ ନିବସ୍ତ୍ର କରିଦେଲେ, ତାକୁ ବସ୍ତ୍ରହରଣ କରିଦେଲେ। ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ଝିଅ ଯାଇଥିଲା କିଛି ପାଠ ପଢ଼ିବା ପାଇଁ, ସେ ଓଡ଼ିଶା ମାଟିରୁ ତା ମନରେ କ'ଣ ନେଇକି ଯିବ? ଯେଉଁ ଭାବରେ ତାକୁ ନିବସ୍ତ୍ର କରିଦେଇଛନ୍ତି, ଅସହାୟ, ତା ଆଖି ତାର ଖଣ୍ଡିଆ ଖାବରା କରିଦେଇଛନ୍ତି, କେଉଁ ଜାଗା ନାହିଁ ତାକୁ ସ୍ପର୍ଶ କରିନାହାନ୍ତି। ସେ ଝିଅର ସ୍ମୃତି ଓଡ଼ିଶା ପ୍ରତି କ'ଣ ଥିବ, କେଉଁ ଭାବରେ ସେ ମାନସିକ ଚାପରେ ଥିବ, ଥରେ ଭାବନ୍ତୁ। ଏଇଟା ବର୍ତ୍ତମାନ ଗୋଟେ ରିଲ୍ ହେଇଯିବ, ପ୍ରତ୍ୟେକ ମୋବାଇଲରୁ ମୋବାଇଲ ଏଇଟା ଭାଇରାଲ ହେବ, ସବୁ ଲୋକ ଦେଖିବା ପାଇଁ ଚାହିଁବେ ସେ ଝିଅର କ'ଣ ଦେଖାଯାଉଥିଲା, କ'ଣ ଦେଖାଯାଉନଥିଲା। ଏଇ ଯେଉଁ ଲୋକଙ୍କର ମାନସିକତାଟାକୁ ଆପଣ କ'ଣ କହିବେ? ଷ୍ଟେଟ୍ରେ ଭିଡ଼ ହିଂସାର ଗୋଟେ ଆଇନ ଆସୁ, ନିଜସ୍ୱ ଆଇନ ଆସୁ, ସେ ଭିଡ଼ ହିଂସାରେ ଲେଖାଯାଉ ଯେକୌଣସି ଭିଡ଼ ଯଦି ଆକ୍ରମଣ କରିବ କିମ୍ବା ହତ୍ୟା କରିବ ତାକୁ ଏଇ ପନିଶମେଣ୍ଟ ଦିଆଯିବ, ଆଇଦର ଫାଶୀ ନହେଲେ ଲାଇଫ୍ ଇମ୍ପ୍ରିଜମେଣ୍ଟ, ଆଜୀବନ କାରାଦଣ୍ଡ।
ନମସ୍କାର ଦର୍ଶକ ବନ୍ଧୁ। ପ୍ରଥମେ ଯଦି ଆମେ ଦେଖିବା ବାଲିଅନ୍ତାର ଭିଡ଼ ହିଂସା ସୌମ୍ୟ ଘଟଣା ପରେ ଏବେ ଓଡ଼ିଶାରେ ଆଉ ଗୋଟେ ଘଟଣା ଚାଞ୍ଚଲ୍ୟକର ଘଟେଇଛି। ଯେମିତି କହିବା ରାୟଗଡ଼ାର କଲ୍ୟାଣପୁର ଅଞ୍ଚଳରେ ଗୋଟିଏ ଛାତ୍ରୀଙ୍କ ଉପରେ ଯେଉଁ ଭିଡ଼ ହିଂସା, ତାଙ୍କ ଉପରେ ଯେଉଁ ବର୍ବରତାର ରଚନା କରାଯାଇଛି ଏବଂ ତାକୁ ଯଦି ଦେଖିବା ତାର ଭିଡ଼ିଓ ଏବେ ବହୁତ ଭାଇରାଲ ହେବାରେ ଲାଗିଛି ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ଭିଡ଼ ହିଂସା ଘଟିବାରେ ଲାଗିଛି ଓଡ଼ିଶାରେ। ତେବେ କ'ଣ ରହିଛି ଓଡ଼ିଶା ପ୍ରଶାସନର ପଦକ୍ଷେପ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ ଅପା। ଚାଲନ୍ତୁ ଯିବା ତାଙ୍କ ସହ କଥା ହେବା କି ଓଡ଼ିଶାରେ ଯେତେ ଯେଉଁଠି ନାରାବାଜି ଚାଲିଛି ନାରୀ ପାଇଁ, ସେଠି ନାରୀକୁ ଏତେ ଅସମ୍ମାନ, ଏତେ ଅତ୍ୟାଚାର କାହିଁକି ହେଉଛି, ଯେଉଁଠିକି ବିଚ୍ ରାସ୍ତା ଉପରେ ଜଣେ ନାରୀକୁ ବିବସ୍ତ୍ର କରାଯାଉଛି। ତେବେ ଅପା ଅଛନ୍ତି ଆମ ସହିତ। ଅପା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଓଡ଼ିଶାର ଯେଉଁ ଭାବରେ ମହିଳାମାନଙ୍କୁ, ବାହାର ଝିଅମାନଙ୍କୁ ଯେଉଁମାନେ ସବୁ ଆସୁଛନ୍ତି, ସେଇ ଭାବରେ ଓଡ଼ିଶାରେ ଯେଉଁ ଭାବରେ ଘଟଣା ଘଟିଯାଉଛି, ସେ ଘଟଣାକୁ ଦେଖିଲା ବେଳକୁ ଓଡ଼ିଶା ହିସାବରେ ଅନେକ ଲଜ୍ଜା ଫିଲ୍ ହେଉଛି, ଦୁଃଖ ଲାଗୁଛି, ନିନ୍ଦିତ ହେଉଛି ଯେଉଁ ଭାବରେ ବିଭତ୍ସ କାଣ୍ଡମାନ ଓଡ଼ିଶାରେ ଘଟି ଚାଲିଛି। ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା, ଆଉ ଓଡ଼ିଶା ସରକାରଙ୍କର ନୀରବତା, ଓଡ଼ିଶା ସରକାରଙ୍କର ଅସହାୟ, ତାକୁ ଦେଖିଲା ବେଳକୁ ଲାଗୁଛି ମହିଳା ସୁରକ୍ଷା, ମହିଳା ସମ୍ମାନ କେତେ ଦୂର ଯଥାର୍ଥ ହେଇପାରିବ, କେତେ ଦୂର ମହିଳାମାନେ ସୁରକ୍ଷିତ ରହିପାରିବେ, କେତେ ଦୂର ମହିଳାମାନେ ନ୍ୟାୟ ପାଇପାରିବେ। ଯେଉଁ ଭାବରେ ଅମାନୁଷିକ ବର୍ବରତା, ନିର୍ଯାତନା, ଅତ୍ୟାଚାର ବଢ଼ି ଚାଲିଛି ଦିନକୁ ଦିନ, ତାର ଯଦି ପ୍ରମୁଖ ଘଟଣା ଯେଉଁ କାଲିର ଘଟଣା ଆପଣ ଦେଖିଥିବେ, କଲ୍ୟାଣ ସିଂହପୁରରେ ଯାହା ଘଟିଗଲା, ତାକୁ ଯେତେବେଳେ ମୁଁ ଦେଖୁଛି, ଗୋଟେ ଦିଲ୍ଲୀରୁ ଆସିଥିବା ଗୋଟେ ସୋସିଆଲ ଗୋଟେ ପାଠ ପଢ଼ିବା ଛାତ୍ରୀ ଜଣେ ଯିଏ ଆସିଥିଲା ମାଇକ୍ରୋ ଲେଭେଲରେ ଗାଁମାନଙ୍କର କେମିତି ବିକାଶ ହେବ, ସେ ଯେଉଁ NGO ତରଫରୁ ଆସିଥିଲା, ଯେଉଁ ଭାବରେ ତା ସହିତ ଅତ୍ୟାଚାର କଲେ, ତାକୁ ଦେଖିଲା ବେଳକୁ ଲାଗୁଛି ଆମ ମାନସିକତା କେଉଁ ପଟକୁ ଯାଉଛି, ଆମର ମାନସିକତା କ'ଣ ହେଉଛି, କ'ଣ ପରିବର୍ତ୍ତନ ଘଟୁଛି ସମାଜରେ ଯେ ଲୋକମାନେ ବର୍ତ୍ତମାନ ଭିଡ଼ ଆକ୍ରମଣ କରିବା ପାଇଁ ଯାଉଛନ୍ତି, ଭିଡ଼ ହିଂସା ହେଇଯାଉଛି। ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା, ବାଲିଅନ୍ତାରୁ ଆମର କଲ୍ୟାଣ ସିଂହପୁର, ଏ ଯେଉଁ ଘଟଣାକୁ ଦେଖିଲା ବେଳକୁ ଲାଗୁଛି ପୋଲିସର ନିଷ୍କ୍ରିୟତା, ସରକାର ନିଷ୍କ୍ରିୟତା, ବ୍ୟବସ୍ଥାର କେଉଁପରି ଭାବରେ ଢିଲା ଚାଲିଛି, ଯେଉଁ ଭାବରେ ଏମାନଙ୍କର ଯେଉଁ ଅପରାଧୀମାନେ ସେମାନେ ମହିଳାମାନଙ୍କୁ ଆକ୍ରମଣ କରୁଛନ୍ତି।
ତେବେ ଅପା, ଏଇଠି ଯଦି ଆମେ ଦେଖିବା କି ଆମର ରାଷ୍ଟ୍ରପତି ଯିଏ ଅଛନ୍ତି, ଦେଶର ରାଷ୍ଟ୍ରପତି, ସିଏ ବି ଜଣେ ନିଜେ ମହିଳା ଅଛନ୍ତି। ତେବେ ମହିଳାମାନଙ୍କର ସୁରକ୍ଷା ପାଇଁ ଏତେ ନାରାବାଜି ଚାଲିଛି, ତାପରେ ବି ମହିଳାମାନେ ଏତେ ଅସୁରକ୍ଷିତ, ଯେଉଁଠିକି ଓଡ଼ିଶାର ନାରୀମାନେ ଯେଉଁଠି ଅସୁରକ୍ଷିତ ଥିଲେ ଏବଂ ଇଏ ଯିଏ ଅଛନ୍ତି, ଯିଏ ଛାତ୍ରୀ ଥିଲେ, ସେ ଦିଲ୍ଲୀରୁ ଆସିଛନ୍ତି। ଦିଲ୍ଲୀରୁ ଆସିବା ପରେ ଜଣେ ଯଦି ଦେଖିବା ସେ ଘଟଣା ବିଷୟରେ ଜାଣିବା, ତ ସେ ପିଲା ଚୋର ଭାବିକି ତାଙ୍କ ଉପରେ ଆକ୍ରମଣ କରିଥିଲେ। କ'ଣ ଜଣେ ପିଲା ଚୋର ଭାବିକି ଆକ୍ରମଣ କରିକି ଏପରି ବିଭତ୍ସକାଣ୍ଡ କରିପାରିବେ?
ପିଲାଚୋର ଭାବିକିନା ଯେଉଁମାନେ ସବୁ ଏବେ ଆକ୍ରମଣ କରିଦେଉଛନ୍ତି, ଆମେ ଭାବିଲୁ, ଆମେ ଗୋଟେ ରିଉମରକୁ ବିଶ୍ୱାସ କଲୁ, ଆମେ ଗୋଟେ ରିଉମରକୁ ବିଶ୍ୱାସ କରିକି ଯେଉଁମାନେ ସବୁ ବର୍ତ୍ତମାନ ଆକ୍ରମଣ କରୁଛନ୍ତି ସେଇମାନଙ୍କୁ କ'ଣ କହିବେ, ସେମାନଙ୍କୁ ଆମେ କେମିତି ରୋକ ଲଗାଇବା? ଯେଉଁମାନେ ସବୁ ଗୋଟେ ରିଉମରକୁ ବିଶ୍ୱାସ କରି, ଗୋଟେ ଯେଉଁ କହନ୍ତି ଗୋଟେ କଥାକୁ ବିଶ୍ୱାସ କରି ଯେଉଁ ମିଛ କଥାକୁ ବିଶ୍ୱାସ କରି ଯେଉଁ ଭାବରେ ଆକ୍ରମଣ କରୁଛନ୍ତି, ତାକୁ ଆପଣ କେମିତି ରୋକ ଲଗାଇବେ? ଇଏ ସରକାର ବ୍ୟବସ୍ଥା, ସରକାର ଭାବିବା କଥା। ଏ ଯେଉଁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଦ୍ୱାରା ଗୋଟିଏ ପରେ ଗୋଟିଏ ଅମାନୁଷିକ ଘଟଣା ଘଟି ଚାଲିଛି, ଗୋଟେ ଫଲ୍ସ କଥା, ମିଛ କଥା, ରିମର ଏସବୁକୁ ବିଶ୍ୱାସ କରିକି ବର୍ତ୍ତମାନ ଆକ୍ରମଣ ହେଇ ଚାଲିଛି। କାଲି ସେଠି କଲ୍ୟାଣ ସିଂହପୁରରେ କ'ଣ ହେଲା? କଲ୍ୟାଣ ସିଂହପୁର ଛାତ୍ରୀ ଗୋଟେ ଯେଉଁ ଛାତ୍ରୀଙ୍କ ଉପରେ ଯେଉଁ ଘଟଣା ହେଲା, ତା ଅତ୍ୟନ୍ତ ନିନ୍ଦନୀୟ। ଆଉ ମୁଁ ସବୁ ରିପୋର୍ଟର, ସାମ୍ବାଦିକ ଭାଇ ଭଉଣୀ ଯେଉଁମାନେ ସବୁ ମୋର ଏଇ କଥାକୁ ଦେଖୁଥିବେ କିମ୍ବା ଶୁଣୁଥିବେ, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ସେ ଭିଡ଼ିଓକୁ କନଫିଡେଣ୍ଟାଲ ଇନଫର୍ମେସନରେ ରଖନ୍ତୁ, କନଫିଡେଣ୍ଟାଲରେ ରଖନ୍ତୁ। ତାକୁ ଏମିତି ପବ୍ଲିକଲି, ତାକୁ ଏମିତି ଚାରିଆଡ଼େ ସେ ଝିଅକୁ ଏକ୍ସପୋଜ କରନ୍ତୁ ନାହିଁ। ଦୁଃଖ ଲାଗୁଛି ସେ ଭିଡ଼ିଓଟାକୁ ଦେଖିଲା ବେଳକୁ। ତାକୁ ଯେତେ ଆପଣ ପଠେଇବେ, ସେ ଝିଅର ସେତେ ଅତ୍ୟାଚାର ଆପଣ କରିଚାଲିବେ। ତାକୁ ଗୋଟେ ପୁଲିସର investigation evidence, it's a strongest evidence ହିସାବରେ ରଖାଯାଉ, ଗୋପନୀୟତା ରଖାଯାଉ। ତାକୁ ଆପଣ ଯେତେ ପ୍ରଚାର ପ୍ରସାର କରିବେ, ସେତେ ସେ ଝିଅର ସମ୍ମାନ ହାନି ହେବ। ଆମର first right, first duty, 51A of the constitution article କହୁଛି ଆମେ ଗୋଟେ ମହିଳାକୁ କେମିତି ସୁରକ୍ଷା ଦେବା। It is our first duty. Article 51A constitution ଆମକୁ କହିଛି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଡିଗ୍ନିଟିକୁ କେମିତି ରକ୍ଷା କରିବେ। It is our fundamental rights, ମୌଳିକ ଦାୟିତ୍ୱ। ତେଣୁ ମୁଁ ପ୍ରାର୍ଥନା କରୁଛି ସେ ଝିଅର ଡିଗ୍ନିଟିକୁ ରକ୍ଷା କରାଯାଉ, କାହିଁକିନା ତାକୁ ବାରମ୍ବାର ସେଇ ଭିଡ଼ିଓ ଦ୍ୱାରା ଆମେ ସେତିକି ଅପମାନିତ, ସେତିକି ଅସମ୍ମାନିତ କରୁଛୁ, ସେଇ କାମ ହିଁ କରୁଛୁ। ଯେଉଁ ବର୍ବରତା ସେମାନେ ସେଠି କରିଥିଲେ, ଆମେ ତାକୁ ଭିଡ଼ିଓ ମାଧ୍ୟମରେ କରୁଛୁ। ତେଣୁକରି ସେ ଭିଡ଼ିଓର ପ୍ରଚାର ପ୍ରସାର ଯେତେ କମ୍ ହେବ ସେତେ ଭଲ।
ଏଠି ଯଦି ଦେଖିବା କି ଅତୀତରେ ଯେଉଁ ଘଟଣାଟି ଘଟିଯାଇଛି ବାଲିଅନ୍ତାରେ ସୌମ୍ୟଙ୍କ ଘଟଣା, ସେ ଘଟଣାକୁ ଏପର୍ଯ୍ୟନ୍ତ ତାର ତଦନ୍ତ ଜାରି ରହିଛି, ଏପର୍ଯ୍ୟନ୍ତ ତାର ସଫଳ ନିଷ୍ପତ୍ତି ଆସିନାହିଁ। ତେବେ ତାପରେ ଦେଖିବା କି ରାୟଗଡ଼ା ଅଞ୍ଚଳରେ ଏପରି ଏକ ଘଟଣା ଘଟିଛି, ତେବେ କ'ଣ କହିବେ, ପ୍ରଶାସନର କୌଣସି ଖିଲାପ ରହୁଛି ଏଥିରେ?
ଆଜି ଏବେ କିଛି ସମୟ ପରେ ଆମର ବିରୋଧୀ ଦଳର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସୋସିଆଲରେ ଗୋଟେ ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତାଟା ମୁଁ ପଢ଼ିବା ପାଇଁ ଚାହୁଁଛି, ଯେଉଁଟା ନବୀନ ପଟ୍ଟନାୟକ ନିଜେ ସୋସିଆଲ ସାଇଡ଼୍ରେ ସେ ଲେଖିଛନ୍ତି କ'ଣ ଭାରତୀୟ ଜନତା ପାର୍ଟିର ଭୁଲ, କ'ଣ ସରକାର କରୁଛି। ସେ ସରକାରକୁ ବିରୋଧୀ ଦଳ ହିସାବରେ ପ୍ରଶ୍ନ ପଚାରିଛନ୍ତି। ମୁଁ ତାହା ସର୍ବସମ୍ମୁଖରେ ପଢ଼ିବା ପାଇଁ ଯାଉଛି, ଯେଉଁଟା ନବୀନ ପଟ୍ଟନାୟକ ସୋସିଆଲ ସାଇଡ଼୍ରେ ସାମାଜିକ ଗଣମାଧ୍ୟମ ନିଜର ବାର୍ତ୍ତା ଦେଇଛନ୍ତି। ସେ ଲେଖିଛନ୍ତି, ନବୀନ ପଟ୍ଟନାୟକ ଲେଖିଛନ୍ତି, ରାୟଗଡ଼ା କଲ୍ୟାଣ ସିଂହପୁରରେ ଦିଲ୍ଲୀର ଛାତ୍ରୀଙ୍କ ସହ ଘଟିଥିବା ଜଘନ୍ୟ ବର୍ବରୋଚିତ କାଣ୍ଡ ସମଗ୍ର ଓଡ଼ିଶାକୁ ବିଚଳିତ, ଲଜ୍ଜିତ ଓ ଚିନ୍ତିତ କରିଛି। ଏହିପରି ପରିସ୍ଥିତିରେ ସାମ୍ନା କରିଥିବା ଛାତ୍ରୀଙ୍କୁ ମୋର ଗଭୀର ସମବେଦନା ଜଣାଉଛି। ସର୍ବସମ୍ମୁଖରେ ଛାତ୍ରୀଙ୍କ ସହ ସଂଘବଦ୍ଧ ଭାବେ ଘଟିଥିବା ବିଭତ୍ସ ନାରକୀୟ କାଣ୍ଡ ମାନବିକତା ଏବଂ ଆମ ଅସ୍ମିତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହିପରି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସରକାର ତୁରନ୍ତ ତତ୍ପରତା ସହ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକି ଓଡ଼ିଶାର ଛବି କଳୁଷିତ ହେବାକୁ ଛାଡ଼ି ଦିଆଯାଇଛି? ଏ ସରକାର, ଏ ପୋଲିସ ପ୍ରଶାସନ ଏତେ ଅସହାୟ କ'ଣ ପାଇଁ? ସମସ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା କ'ଣ ଏ ସରକାରଙ୍କର ଉତ୍ତରଦାୟିତ୍ୱ ନୁହେଁ କି? ସମ୍ବେଦନଶୀଳ ଘଟଣାରେ ସରକାରଙ୍କ ସ୍ଥାଣୁତା ଓ ଅସମ୍ଭବ ନୀରବତା ଏହିପରି ବିଭତ୍ସ କାଣ୍ଡ ଘଟିବାକୁ ପ୍ରଶ୍ରୟ ଦେଉନାହିଁ କି? ନାରୀ ନିର୍ଯାତନା ଓ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପାଇଁ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଉଥିବା ବେଳେ ସରକାର କେଉଁ ମୁହଁରେ ବିକାଶର ଧାରା ଓଡ଼ିଶା ସାରା କହି ଉତ୍ସବରେ ମାତିଛନ୍ତି? ସରକାର ତୁରନ୍ତ କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରି ରାଜ୍ୟରେ ମା ଭଉଣୀ ସୁରକ୍ଷା, ଆଇନ ଶୃଙ୍ଖଳାକୁ ସୁନିଶ୍ଚିତ କରନ୍ତୁ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସାର୍ ତିନୋଟି ପ୍ରଶ୍ନ ପଚାରିଛନ୍ତି। ପ୍ରଥମ ପ୍ରଶ୍ନ ପଚାରିଛନ୍ତି, ସରକାର କାହିଁକି ସୁନିଶ୍ଚିତ କରୁନାହାନ୍ତି ମହିଳା ସୁରକ୍ଷା, ନାରୀ ସୁରକ୍ଷା? ଯେତେବେଳେ ସିଏ ମା ଭଉଣୀମାନଙ୍କର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ଯେତେବେଳେ ସେ ବିକଶିତ ମହିଳା ସମ୍ମାନ କଥା କହୁଛନ୍ତି, ତାହେଲେ ଏଠି ମହିଳାମାନଙ୍କୁ କାହିଁକି, ମା ଭଉଣୀମାନଙ୍କୁ ସୁରକ୍ଷା ଦିଆଯାଇପାରୁନି? ଇଏ ପ୍ରଥମ ପ୍ରଶ୍ନ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ପଚାରିଛନ୍ତି। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, ଏଇ ଯେଉଁ ନବୀନ ପଟ୍ଟନାୟକ ପଚାରିଛନ୍ତି, ଯେଉଁ ବିଭତ୍ସ କାଣ୍ଡ ଯେଉଁ ଭାବରେ ଓଡ଼ିଶାରେ ଗୋଟିଏ ପରେ ଘଟି ଚାଲିଛି, ସରକାର ଏତେ ସ୍ଥାଣୁତା, ସରକାର ଇନ୍ଆକ୍ଟିଭନେସ୍, ସରକାର କାହିଁକି ଏତେ ଅସହାୟ ହେଇପଡ଼ିଛି? ସରକାର କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି? ସରକାର କାହିଁକି ସୁନିଶ୍ଚିତ, ଯେଉଁ କହନ୍ତି କି ସୁନିଶ୍ଚିତ କରିପାରୁନାହାନ୍ତି ମହିଳା ସୁରକ୍ଷାକୁ ନେଇ? ଯେଉଁମାନେ କହୁଥିଲେ ମହିଳାମାନେ ରାତି 8ଟାରେ ମହିଳା ସଶକ୍ତିକରଣ କଥା କହୁଥିଲେ, ବେଟି ପଢ଼ାଅ ବେଟି ବଚାଅ ଯେଉଁମାନେ କହୁଥିଲେ, ବର୍ତ୍ତମାନ ଦିଲ୍ଲୀର ବେଟି ପଢ଼ୁ ତ ପାଠ ତ ପଢ଼ିଦେଲା, ବର୍ତ୍ତମାନ ବଚାଅ, ତାକୁ ସାମାଜିକ ସୁରକ୍ଷା ଦେଇପାରିଲା ନାହିଁ। ବେଟି ପଢ଼ାଅ ବେଟି ବଚାଅ, ଯେଉଁ ବେଟି ପଢ଼ାଅ ବେଟି ବଚାଅ ନାରା ଦେଇଥିବା ଭାରତୀୟ ଜନତା ପାର୍ଟି ମହିଳା, ଝିଅ, ଛାତ୍ରୀ କାହାକୁ ମଧ୍ୟ ସୁରକ୍ଷା ଦେଇପାରୁନି, ଏନସିଓର କରିପାରୁନି ଗଭର୍ଣ୍ଣମେଣ୍ଟ? ଏ ପ୍ରଶ୍ନ ପଚାରିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି କି ଯେତେବେଳେ ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ସାରା ବିଶ୍ୱରେ ନିନ୍ଦିତ ହେଉଛି, ମହିଳା ହାରାସମେଣ୍ଟ, ମହିଳା ହିଂସା, ମହିଳା ମୋଲେଷ୍ଟେସନ, ମହିଳା ନିର୍ଯାତନା ଯେତେବେଳେ ଓଡ଼ିଶାରେ ଗୋଟେ ପରେ ଗୋଟେ ବଢ଼ି ଚାଲିଛି, law and order situation is damage, lawlessness Odisha ହେଇଛି, ସେ ଜାଗାରେ ଗୋଟିଏ ପରେ ଗୋଟିଏ ଘଟଣା ଆସିଲା ପରେ ଦ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି? There is no action by the government. ସେ ପ୍ରଶ୍ନ ପଚାରିଛନ୍ତି କି ସରକାର ଫେଲର ଅଛି, ଭାରତୀୟ ଜନତା ପାର୍ଟି। ମହିଳା, ଯେତେବେଳେ ଆମେ ମହିଳା ରେସ୍ପେକ୍ଟ କଥା କହୁଛୁ, ମହିଳା ଏମ୍ପାୱାରମେଣ୍ଟ କଥା କହୁଛୁ, ଯେତେବେଳେ ମହିଳା ବେଟି ବଚାଓ ବେଟି ପଢ଼ାଓ ଯେଉଁ ସରକାର ନାଁ ଦେଇଥିଲା, ବର୍ତ୍ତମାନ ବେଟି ବଚାଓ ବେଟି ପଢ଼ାଓ ବେଟି ଓମେନ୍ ସେଫ୍ଟି ସୁରକ୍ଷା ଦେଇପାରୁନାହାନ୍ତି। ଏଇ ଯେଉଁ ଭାବରେ ଯେଉଁ ପ୍ରଶ୍ନ ପଚାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାହା ଦେଖାଉଛି କି ବର୍ତ୍ତମାନ ଓଡ଼ିଶା ରାଜ୍ୟ କେଉଁ ଆଡ଼କୁ ଯାଉଛି। ଯେଉଁ ଓଡ଼ିଶା ମାଟିରେ ଆମେ ମହିଳା ସମ୍ମାନ କଥା କହୁଥିଲୁ, ଯେଉଁ ଓଡ଼ିଶା ମାଟି ସବୁବେଳେ କହିଛି ମହିଳାମାନଙ୍କୁ କେମିତି ଆମେ ଆଗକୁ ନେବା। ଯଦି ଆମେ ପୁରା ଘଟଣା ଦେଖିବା କଲ୍ୟାଣ ସିଂହପୁରର, କଲ୍ୟାଣ ସିଂହପୁର ଘଟଣାରେ ଯେତେବେଳେ ଦିଲ୍ଲୀରେ ଯେଉଁ ଝିଅ ସେମାନେ ଯାଇଥିଲେ, ଆମର କଳାହାଣ୍ଡିକି ଯିବାର ଥିଲା, ସେମାନେ ଭୁଲ ବଶତଃ ଯେଉଁ ଗୁଗୁଲ ମ୍ୟାପ୍ ଦେଖିକିନା ସେମାନେ ଭୁଲ ବାଟରେ ପଳେଇଲେ, ରାୟଗଡ଼ା ପଟେ ପଳେଇଲେ। ସେ ରାୟଗଡ଼ା ପଟେ ଗଲା ପରେ ସେ ଦେଖିଲେ ଗୁଗୁଲ ମ୍ୟାପ୍ରେ କେଉଁଠି ଭୁଲ ଅଛି। ସେ ସେଇଥିରେ ସ୍ଥାନୀୟ ବାସିନ୍ଦା ଯିଏ କଲ୍ୟାଣ ସିଂହପୁର ଅଛନ୍ତି, ରାସ୍ତା ଅନ୍ଧାର ଅଛି, କିଟିକିଟି ଅନ୍ଧାର ଜାଗାରେ ସେ ପଚାରିଲେ କି ଆମକୁ ଯିବାର ଅଛି କଳାହାଣ୍ଡି, ସେ କୁଆଡ଼େ ଗଲା? ତ ସେଇଠି ପ୍ରଶ୍ନ ପଚାରିଲା ବେଳକୁ ସେ କିଛି ଲୋକ ତାଙ୍କୁ ଘେରିଗଲେ। ସେ ଝିଅକୁ ସେମାନେ ଆକ୍ରମଣ କରିବା ପାଇଁ ଆରମ୍ଭ କଲେ। ସେ ଝିଅରକୁ ଯାହା କରିଛନ୍ତି ସବୁ ଆଜ୍ଞା ଭିଡ଼ିଓରେ ଅଛି, ଆପଣମାନେ ଦେଖିବେ। କୌଣସି ଭିଡ଼ିଓକୁ ମୁଁ କୌଣସି ଜାଗାରେ କହିବିନି ସେ ଭିଡ଼ିଓରେ ଏମିତି କୌଣସି ଏଭିଡେନ୍ସ ନାହିଁ, ସବୁ ଏଭିଡେନ୍ସ ଆଜ୍ଞା ସେ ଭିଡ଼ିଓରେ ଅଛି। ଯେଉଁ ଭାବରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି କଲ୍ୟାଣ ସିଂହପୁରରେ ସେ ଝିଅ, ସେ ଛାତ୍ରୀ ସହିତ, ସେଠି ଗୋଟିଏ ଜଣ ଆଜ୍ଞା ବଳରାମ ବାଗ, ବଳରାମ ବାଗକୁ ସାଧୁବାଦ ଦେବା କଥା। ବଳରାମ ବାଗର ଯେଉଁ ଦେଖେଇଛନ୍ତି ମାନବିକତା, ଯେଉଁ ମହିଳାମାନଙ୍କୁ ସେ ସୁରକ୍ଷା ଦେଇଛନ୍ତି, ଯେଉଁ ଛାତ୍ରୀକି ସେ ସୁରକ୍ଷା ଦେଇଛନ୍ତି, ତା ପାଇଁ ତାଙ୍କୁ ଶତ ଜୁହାର, ମୁଁ ଶତ ନମସ୍କାର କହିବି ସେଇ ଯେଉଁ ବଳରାମ ବାଗ ଭାଇକି। ଯେମିତି ଗୋଟେ ଭଉଣୀକି ସୁରକ୍ଷା ଦେବା ପାଇଁ ଯେମିତି ପଳେଇ ଆସିଲେ, ଯେଉଁ ଭାବରେ ନିଜ ଜୀବନକୁ ବିପଦରେ ପକେଇକି ବଳରାମ ଭାଇ ଗୋଟେ ଭଉଣୀର ସୁରକ୍ଷା ଦେଇଛନ୍ତି, ତା ପାଇଁ ମୁଁ ହୃଦୟରୁ କୋଟି କୋଟି ନମସ୍କାର କହିବି, ଧନ୍ୟବାଦ କହିବି। ତାଙ୍କୁ ମୁଁ ସାଲ୍ୟୁଟ୍ ମାରୁଛି କି ବଳରାମ ବାଗ ଭାଇ, ଆପଣ ବହୁତ ଭଲ କାମ କରିଛନ୍ତି। ଆପଣମାନଙ୍କ ଭଳିଆ ଲୋକ ଓଡ଼ିଶାରେ ଦରକାର ଅଛି। ଯେତେବେଳେ ମହିଳାମାନେ ବିପଦରେ ପଡ଼ିବେ, ବଳରାମ ବାଗ ଭଳିଆ ଭାଇ ଓଡ଼ିଶାରେ ରହିବା ଦରକାର ଅଛି। ଯେତେବେଳେ ମହିଳା ସୁରକ୍ଷା ପଡ଼ିବ, ବଳରାମ ବାଗ ଭଳିଆ ଭାଇ ନିଜ ଜୀବନକୁ ବିପଦରେ ପକେଇକି ସେ ଝିଅର ଜୀବନକୁ ରକ୍ଷା କରିଛନ୍ତି, ସୁରକ୍ଷା ଦେଇଛନ୍ତି। ଆଉ ତାକୁ ସମସ୍ତଙ୍କଠୁ ତାଙ୍କୁ ମଧ୍ୟ ମାରିବା ପାଇଁ ଲୋକ ଆସିଲେ। ସେ କ'ଣ କଲେ? ସେ ଝିଅକୁ ନିଜ ଡ୍ରେସ୍ ପିନ୍ଧେଇ ଦେଲେ ସେ ଛାତ୍ରୀକୁ। ଯେତେବେଳେ ସେ ଲୋକମାନେ ସେଠି ଡ୍ରେସ୍ କାଢ଼ିଦେଲେ ଅଧା, ଦେଖନ୍ତୁ ପୁରୁଷର ମାନସିକତା ଦେଖନ୍ତୁ, ଗୋଟେ ସମାଜ ଆଜ୍ଞା ଡ୍ରେସ୍ କାଢ଼ିଲା ବେଳକୁ ସେଇ ପୁରୁଷ ସମାଜ ତାଙ୍କୁ ଡ୍ରେସ୍ ପିନ୍ଧେଇ ଦେଇଛି। ଏ ଯେଉଁ ସମାଜର ଦୁଇଟା ମାନସିକତାଟାକୁ ଯେତେବେଳେ ଆଲୋଚନା କରୁଛୁ, ମୋତେ ଲାଗୁଛି ସମାଜର କେଉଁ ଦିଗ ଆଡ଼କୁ ଆମେ ଯାଉଛୁ, କ'ଣ ଆମକୁ ମିଳୁଛି? ଗୋଟିଏ ଜାଗାରେ ଯେଉଁଠି ପୁରୁଷ ଜଣେ ଡ୍ରେସ୍ କାଢ଼ୁଛି, ସେଠି ପୁରୁଷ ତାକୁ ଡ୍ରେସ୍ ପିନ୍ଧେଇ ତା ଜୀବନକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବିପଦରେ ପକାଉଛି। ତାକୁ ଦେଖିଲା ବେଳକୁ ଲାଗୁଛି ଆକ୍ଚୁଆଲି ଭୁଲଟା କେଉଁଠି ଅଛି, କେଉଁ ଜାଗାରେ ଭୁଲ ରହୁଛି, ପ୍ରଶାସନ, ଶାସନ, ସରକାର, ଏଠି ଭୁଲଟା କେଉଁଠି ରହୁଛି ଯେ ଏଇ ଭାବରେ ଗୋଟେ ଭିଡ଼ ହିଂସା ଦିନକୁ ଦିନ ବଢ଼ି ଚାଲିଛି। ସେ ଭିଡ଼ ଭିତରୁ ଜଣେ ପୁଣି ସୁରକ୍ଷା କରିବା ପାଇଁ, ରକ୍ଷା କରିବା ପାଇଁ ନିଜ ଜୀବନକୁ ବିପଦରେ ପକାଇ ମଧ୍ୟ ପଳେଇ ଆସୁଛି। ବଳରାମ ଭାଇ କ'ଣ କଲେ? ତାଙ୍କୁ ସାଙ୍ଗେ ସାଙ୍ଗେ ନିଜ ଡ୍ରେସ୍ ପିନ୍ଧେଇ ଦେଇକି ସେ ଝିଅକୁ ହାତ ଧରିକି ଦୌଡ଼ିକି ପଳେଇଲେ। ଯାଇକି PCR ଭ୍ୟାନ୍ରେ ବସିକି ଡ୍ରାଇଭର ଅଛି, କହିଲେ ଆଉ ପୁଲିସକୁ ଅପେକ୍ଷା କରନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ତାକୁ ରେସ୍କ୍ୟୁ କରିକି ନେଇଗଲେ ଥାନା, କଲ୍ୟାଣ ସିଂହପୁର ଥାନାକୁ ନେଇକି ତାକୁ ହସ୍ପିଟାଲକୁ ନେଇଗଲେ। ତା ପଛରେ ମଧ୍ୟ ଲୋକ ଗୋଡ଼େଇଛନ୍ତି, ହସ୍ପିଟାଲ ଯାଇ ମଧ୍ୟ ଲୋକ ଗୋଡ଼େଇଛନ୍ତି ମାରିବା ପାଇଁ, କିନ୍ତୁ ନିଜ ଜୀବନକୁ ବିପଦରେ ପକେଇକିନା ସେଇ ଯେଉଁ ଛାତ୍ରୀ, ସେ ଯେଉଁ ଝିଅ, ସେ ମହିଳାକୁ ସେ ରକ୍ଷା କରିଛନ୍ତି, ତା ଜୀବନକୁ ବଞ୍ଚେଇଛନ୍ତି। ତେଣୁକରି ତାଙ୍କୁ ଧନ୍ୟବାଦ ଦେବା। ଏଇ ଯେଉଁ ଘଟଣାକୁ ଦେଖୁଛୁ, ସେଇ ଜାଗାରେ ଗୋଟେ ମହିଳା ଆଇଆଇସି ମଧ୍ୟ, ତାଙ୍କୁ ମଧ୍ୟ ମୁଁ ହୃଦୟରୁ ସାଲ୍ୟୁଟ୍ କରୁଛି କି ସେ ମହିଳା ପୁଲିସ ଆଇଆଇସି ମଧ୍ୟ ସମୟରେ ଠିକ୍ରେ ପହଞ୍ଚି ଯାଇକି ସିଏ ମଧ୍ୟ ସେଇପରି ଭାବରେ ସେ ପୁଲିସ ସେ ଭିଡ଼କୁ ନିୟନ୍ତ୍ରଣ କରିକି ସିଏ ମଧ୍ୟ ନିଜର ପୁଲିସ ଦାୟିତ୍ୱ, ଖାକି ପୋଷାକର ସମ୍ମାନ ମଧ୍ୟ ସେ ରଖିଛନ୍ତି। ଏଇ ଯେଉଁ ପୁଲିସର ଦୁଇଟା ଚରିତ୍ର, କେଉଁଠି ଖାକି ପୋଷାକରେ ଦାଗ ଲାଗିଯାଉଛି ତ କେତେବେଳେ ଖାକି ପୋଷାକ ନିଜ ଜୀବନକୁ ବିପଦରେ ପକାଇ ଲୋକଙ୍କୁ ସୁରକ୍ଷା ବଞ୍ଚଉଛି। ଏଇ ଯେଉଁ ପୁଲିସର ଦୁଇଟା ଯେଉଁ କାମ ହେଇଯାଇଛି, ବର୍ତ୍ତମାନ ଲୋକମାନେ କ'ଣ କରିବେ, କେଉଁଠିକି ଯିବେ, ତାର ସରକାର ସବୁଠୁ ବଡ଼ ଗୁରୁ ଦାୟିତ୍ୱ। ସରକାର ଚିନ୍ତା କରିବା କଥା। ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଅଛି, ବର୍ତ୍ତମାନ ବିଜେପି ସରକାର ସମୟରେ ଯେଉଁ ଭାବରେ ମହିଳା ଓଡ଼ିଶା ବର୍ତ୍ତମାନ ନିନ୍ଦିତ, ଓଡ଼ିଶା ମାଟି ଆ ପାଇଁ ଲଜ୍ଜିତ। ଯେଉଁ ଘଟଣା ଘଟିଗଲା ତାକୁ ଆମେ ସ୍ୱପ୍ନରେ ବି ଚିନ୍ତା କରିପାରିବାନି। ଆମେ କେବେ କହିବାନି କୌଣସି ଝିଅ ସହିତ ଏ ଘଟଣା ଘଟୁ, କାହିଁକି ନା ତାକୁ ଯେଉଁ ଭାବରେ ବିଭତ୍ସ ତା ସହିତ ନିବସ୍ତ୍ର କରିଦେଲେ, ତାକୁ ବସ୍ତ୍ରହରଣ କରିଦେଲେ। ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ଝିଅ ଯାଇଥିଲା କିଛି ପାଠ ପଢ଼ିବା ପାଇଁ, ସେ ଓଡ଼ିଶା ମାଟିରୁ ତା ମନରେ କ'ଣ ନେଇକି ଯିବ?
ଓଡ଼ିଶା ରାଜ୍ୟ ପ୍ରତି, ଓଡ଼ିଶା ଲୋକଙ୍କ ପ୍ରତି, ଓଡ଼ିଶା ମାଟି ପ୍ରତି। ଆପଣ ଥରେ ଚିନ୍ତା କରିକି ଭାବନ୍ତୁ, ସୂକ୍ଷ୍ମର ସହିତ ମୋ କଥାକୁ ଚିନ୍ତା କରନ୍ତୁ। ଓଡ଼ିଶା ଲୋକମାନେ, ଯେଉଁ ଦିଲ୍ଲୀର ଝିଅ, ସେ ଜୀବନ ଯାକ ଏ ଅଭୁଲା ସ୍ମୃତି ରହିଯିବ ଓଡ଼ିଶା ଉପରେ। ଓଡ଼ିଶା ମାଟିକି ସେ ଦେଖିଲେ ଡରିବ, କାହିଁକି ଓଡ଼ିଶା ଲୋକମାନେ ତାକୁ ରାକ୍ଷସ ଭଳିଆ ବ୍ୟବହାର କରିଛନ୍ତି, ନର ରାକ୍ଷସ ଭଳିଆ ତା ସହିତ ବ୍ୟବହାର କରିଛନ୍ତି। ତା ସହିତ ଯାହା କରିଛନ୍ତି, ମୁଁ ତାକୁ ନିଶବ୍ଦ, ମୁଁ ଶବ୍ଦହୀନ, କହିପାରିବି ନାହିଁ କି ସମାଜ, ଆମ ଓଡ଼ିଶା ମାଟି ତାକୁ କ'ଣ ଦେଲା। ସେ ସ୍ମୃତି ରହିଗଲା ଓଡ଼ିଶା ପ୍ରତି ହିଂସାର, ଓଡ଼ିଶା ଲୋକଙ୍କ ପ୍ରତି। ସବୁବେଳେ ଜୀବନ ଥିଲା ଯାଏଁ ସେ ଓଡ଼ିଶା ଲୋକଙ୍କୁ ଘୃଣା କରିବ, ଜୀବନ ଥିଲା ଯାଏଁ। ଆଉ ବଳରାମ ବାଗ ଭଳିଆ ଲୋକ ଓଡ଼ିଶାରେ ଥିବେ ଯେତେବେଳେ ଯାଏଁ, ଓଡ଼ିଶା ସମ୍ମାନିତ ହେବ। ଜୀବନ ଥିଲା ଯାଏଁ ଆଜ୍ଞା, ମୁଁ ଆପଣଙ୍କୁ କହିଲି ନା, ଓଡ଼ିଶାର ପ୍ରତି ତା ଭିତରେ ମନରେ ଭୟ ରହିଯିବ। ଜୀବନ ବଞ୍ଚିଥିଲା ସେ ଝିଅ କେବେ ଭୁଲି ପାରିବନି ଏ ଘଟଣା, ଏ ଦୁର୍ଘଟଣା। ତା ସହିତ ଯେଉଁ ବିଭତ୍ସ କାଣ୍ଡ ଯେଉଁମାନେ କରିଛନ୍ତି, କାହିଁକି କଲେ, କ'ଣ ପାଇଁ କଲେ? ପିଲା ଚୋରି ଆପଣ ଗୋଟେ ରିମର କରିକି, ଯିଏ ଯେଉଁ ଝିଅ ନିଜର ID card ଦେଖାଉଛି, ନିଜର ସବୁ ଦେଖାଉଛି, ତାପରେ ମଧ୍ୟ ତାକୁ ଆପଣ ଏହିପରି ଭାବରେ କାଣ୍ଡ କରିବେ? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁ ଝିଅ, ଯେଉଁ ଲୋକମାନେ ସେଠି ଥିଲେ ସମସ୍ତେ, ସେଇମାନେ ଯେଉଁମାନେ କହୁଥିଲେ, ଆମ ଗ୍ରାମ ବିକାଶର ଗୋଟେ NGO ଅଛି, ଯିଏକି ଆପଣ ଜାଣିଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗ୍ରାମର ବିକାଶ କେମିତି ହେବ, ସବୁ ଗ୍ରାମକୁ ସେ ଜିଓଲୋଜିକାଲି ଯାଇକି ସବୁ ଦେଖୁଥିଲେ, exactly what is the real issue, real problem କ'ଣ ଅଛି। ତ ସେମାନେ NGO ଦ୍ୱାରା ଆସୋସିଏଟ୍ ହେଇକି ସେମାନେ ଗୋଟେ ଦେଶର ଡେଭଲପମେଣ୍ଟ, ଗାଁର ବିକାଶ ପାଇଁ ସେମାନେ କାମ କରୁଥିଲେ। ସେ ଲୋକ, ସେ ଝିଅଟା ଆପଣଙ୍କ ପାଇଁ କାମ କରୁଥିଲା। କିନ୍ତୁ ଏଠି ତ କୁହାଯାଇଛି ନା, ମହିଳା ସମ୍ମାନ କେବଳ ରାଜନୀତି ନାରା ରହିଯାଇଛି। ନହେଲେ ରାତି ଅଧରେ 8ଟା ବେଳେ ଘଟଣା ଘଟିଛି, 7:30ରୁ 8ଟା ଭିତରେ ଘଟଣା ଘଟିଛି। ଯେଉଁ ରାତିରେ ଆମର କୁହାଯାଉଥିଲା ମହିଳାମାନେ ଯେଉଁ ଜାଗାରେ ସୁରକ୍ଷିତ ନୁହନ୍ତି, ସେଠି ବିକାଶର ସ୍ୱପ୍ନ ଦେଖନ୍ତୁ ନାହିଁ। ଏଠି ତ ରାତି 8ଟା ବେଳକୁ ଗୋଟେ ଝିଅ ଆଜ୍ଞା attempt to murder, attempt to rape ହେଉଛି। ଆଠୁ ଲଜ୍ଜା, ଆଠୁ ଆଉ କିଛି ନିନ୍ଦିତ ଘଟଣା ଏବେ ଯାଏଁ ଆପଣ ଓଡ଼ିଶା ଇତିହାସ ଦେଖିଦିଅନ୍ତୁ, ୟାଠୁ ନିନ୍ଦିତ ଘଟଣା କେବେ ଘଟଣା ଘଟିନଥିଲା। ଯେଉଁ ଭିଡ଼ ହିଂସାରେ, ଯେଉଁ ଭାବରେ ଭିଡ଼ ତାକୁ ଆକ୍ରମଣ କରିଛି, ଯେଉଁ ଭାବରେ ତାକୁ ନିର୍ବସ୍ତ୍ର କରିଦେଇଛନ୍ତି, ଅସହାୟ ସେ ଝିଅ ଅସହାୟ ଥିଲା। ଅସହାୟ ପରିସ୍ଥିତିରେ ତାକୁ ଦେଖନ୍ତୁ, ତାର ହୃଦୟକୁ, ତାର କଥାକୁ ଥରେ ମାନସିକ ଭାବରେ ଚିନ୍ତା କରନ୍ତୁ। ତା ଆଖି ତାର ଖଣ୍ଡିଆ ଖାବରା କରିଦେଇଛନ୍ତି, କେଉଁ ଜାଗା ନାହିଁ ତାକୁ ସ୍ପର୍ଶ କରିନାହାନ୍ତି। ସେ ଝିଅର ସ୍ମୃତି ଓଡ଼ିଶା ପ୍ରତି କ'ଣ ଥିବ, କେଉଁ ଭାବରେ ସେ ମାନସିକ ଚାପରେ ଥିବ, ଥରେ ଭାବନ୍ତୁ। ଆଉ ଏ ଘଟଣା ସରକାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଦୃଢ଼ ପଦକ୍ଷେପ ନେବେ ନାହିଁ, ତାହେଲେ ମନେ ରଖନ୍ତୁ ଆମେ ସମସ୍ତେ ଅସୁରକ୍ଷିତ।
ଏଇଠି ମୁଁ କହିବାକୁ ଚାହିଁବି, ଆଗରୁ ବହୁତ ଘଟଣା ଏମିତି ଘଟିଛି କି ଦୁଷ୍କର୍ମ ହେଉ କି ଗଣଦୁଷ୍କର୍ମ ହେଉ, ଓଡ଼ିଶାରେ ଘଟିଛି, ଯେଉଁଟାର ପରିଣାମ ଏ ଆସିଛି କି ମଦ୍ୟପାନ କରିକି ତାଙ୍କ ଅମାନସିକ ଅବସ୍ଥାରେ ସେ କରିଛନ୍ତି ସେ ଘଟଣା। କିନ୍ତୁ ଏଠି ଯଦି ଦେଖିବା କି ସେମିତି କେହି ମଦ୍ୟପାନ କରିନଥିଲେ, ତାଙ୍କ ଉପରେ ଯେଉଁ ସମୟରେ ଆକ୍ରମଣ କରିଛନ୍ତି, ତ ଜଣେ ସାଧାରଣ ମଣିଷ ଏମିତି ଆକ୍ରମଣ କରିବା ପାଇଁ କାହିଁକି ଯିବ?
ଆପଣ 2012 ନିର୍ଭୟା ଘଟଣାରୁ ଅଭୟା ଘଟଣା 2024 ଘଟଣାକୁ ଘଟଣା ଉପରେ ଆପଣ ଯୋଡ଼ିକି ଦେଖନ୍ତୁ, ସବୁ ଜାଗାରେ ଆଜ୍ଞା ମହିଳା ନିର୍ଯାତନା। 2012 ମସିହା ନିର୍ଭୟା ଘଟଣା ପରେ ଆମେ ଭାବିନଥିଲୁ କି ଆମେ ଆଉ ଗୋଟେ ମହିଳା ନିର୍ଯାତନା ଘଟଣା ଦେଖିବୁ। ସବୁ ସମୟରେ ଆଜ୍ଞା ମହିଳାମାନଙ୍କୁ ଯେତେବେଳେ ଆମେ କହୁଛୁ, ସେ ଝିଅଟା ଘଣ୍ଟା ଦେଖି ବାହାରିଲାନି ଘରୁ, କେଉଁମାନେ କହୁଛୁ? ଏଇ ଯେଉଁ ସମାଜର ବସିଥିବା କିଛି ନେତା ନେତୃତ୍ୱମାନେ। ଯେତେବେଳେ ରାଜନୀତି ସ୍ତରରେ ପ୍ରକୃତରେ ଯେତେବେଳେ ଆମେ ଜେଣ୍ଡର ଇକ୍ୱାଲିଟି କଥା କହୁଛୁ, ଆମେ ଭାବୁଛୁ ଭାରତ ସମଭାଗିତା ହିସାବରେ ମହିଳା ଜେଣ୍ଡର ଇକ୍ୱାଲିଟି ଆମେ କଥା କହୁଛୁ, ସେତେବେଳେ ପ୍ରକୃତରେ ମହିଳାମାନେ ସେତିକି ସମ୍ମାନ, ସେତିକି ହାରାସମେଣ୍ଟ ହେଉଛନ୍ତି ନା ସେତିକି ଜାଗାରେ ସେମାନେ ଡିଗ୍ନିଫାଏଡ୍ ୱେରେ ରହୁଛନ୍ତି? ଆଜିର ଦିନରେ ଯଦି ଆମେ ଉନ୍ନାଓ ଘଟଣା ଦେଖିବା, ହଥରସର ଘଟଣା ଦେଖିବା, ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗରେ କଥା ଆମେ ଭାରତର ଯଦି ଆଲୋଚନା କରୁଛୁ, ଆକ୍ରସ୍ ଦି ଇଣ୍ଡିଆ, ଆପଣ ଓଡ଼ିଶା ରାଜ୍ୟରେ ଦେଖିଦିଅନ୍ତୁ, ସବୁବେଳେ ମହିଳାମାନେ ଆଜ୍ଞା ହିଂସାର ଶିକାର ହେଇଛନ୍ତି, ମହିଳାମାନେ ଆଜ୍ଞା ଅତ୍ୟାଚାରର ଶିକାର ହେଇଛନ୍ତି। ତା ପାଇଁ ପ୍ରମୁଖ କାରଣ ହେଲା ଆଜ୍ଞା ସରକାର, ପୋଲିସ ବ୍ୟବସ୍ଥା ଆଉ ଆମ ସାମାଜିକ ଚିନ୍ତାଧାରା। ଆମେ ସମାଜରେ ଯେତେବେଳେ ଯାଇ ଗୋଟେ ମହିଳାକୁ ସଶକ୍ତିକରଣ ନାଁରେ, ସମ୍ମାନ ନାଁରେ ଆମେ ତାକୁ ନିର୍ଯାତନା ଦେଉଥିବା, ସେତେବେଳେ ଯାଏ ପ୍ରକୃତ କ୍ଷେତ୍ରରେ ମହିଳା ସଶକ୍ତିକରଣ, ମହିଳା ସମ୍ମାନ ହେବ ନାହିଁ। ଆପଣ ଥରେ ଭାବନ୍ତୁ, କଲ୍ୟାଣ ସିଂହପୁରରେ ଯାହା ଘଟିଲା ତାହା କ'ଣ ଦର୍ଶାଉଛି? ସେ ମାନସିକତା କ'ଣ ଦର୍ଶାଉଛି? ସେ ମାନସିକତା କ'ଣ କହୁଛି? କାହିଁକି ସେ ଲୋକମାନେ ତାକୁ ଆକ୍ରମଣ କଲେ? ମଦ ପିଇଥିଲେ ବୋଲି ଆକ୍ରମଣ କଲେ? ସମସ୍ତେ ସେଠି ମଦ ପିଇଥିଲେ ନା? ତାଙ୍କୁ ପ୍ରଶାସନ, ପୋଲିସ ବ୍ୟବସ୍ଥା ପ୍ରତି, ଆଇନ ପ୍ରତି ଭୟ ନାହିଁ। ସେମାନେ ଜାଣିଛନ୍ତି ସେମାନେ ଅପରାଧ କରିକି ଆସିଲା ପରେ, ଅପରାଧ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେମାନେ ପୁଣି ବୁଲିବେ। କାହିଁକି ନା ସେମାନେ ସେଠି ସେ ଝିଅ ସହିତ ମଜା କରୁଥିଲେ। ସେ ଝିଅକୁ ସେମାନେ ଅତ୍ୟାଚାର କରୁନଥିଲେ, ସେ ଝିଅର ଲାଚାରୀ ବେବସିକି ସେମାନେ ମଜା ଉଠାଉଥିଲେ। ଆପଣ ଥରେ ସେମାନଙ୍କ ଭିଡ଼ିଓ ଦେଖନ୍ତୁ, ସେ ଝିଅର ପ୍ରତ୍ୟେକ ଅଙ୍ଗକୁ ସ୍ପର୍ଶ କରିବା, ସେମାନେ ମଜା ଉଠାଉଥିଲେ।
ସେମାନେ ଜାଣିପାରୁନଥିଲେ କି ସେ ଝିଅକୁ ଆମେ କେଉଁ ଭାବରେ ଅତ୍ୟାଚାର କରୁଛୁ। ସେମାନେ ଭାବୁଥିଲେ ଆମେ ଗୋଟେ ଫିଲ୍ମ ଦେଖୁଛୁ। ଆଜିକାଲି ସମାଜରେ ପ୍ରକୃତରେ ରିଲ୍, ରିଏଲ୍, ପ୍ରକୃତ କେଉଁଟା ଆମେ ଜାଣିପାରୁନୁ। ଆପଣ ପେପର ଖୋଲିକି ଦେଖନ୍ତୁ, ଆପଣ ଡେଲି ଟେଲିଭିଜନ ଦେଖନ୍ତୁ, ଆମକୁ କ'ଣ ଦେଖାଉଛି? What is reel and real life ଭିତରେ ଆଉ ଡିଫରେଣ୍ଟ କିଛି ନାହିଁ। ଏଇଟା ବର୍ତ୍ତମାନ ଗୋଟେ ରିଲ୍ ହେଇଯିବ, ପ୍ରତ୍ୟେକ ମୋବାଇଲରୁ ମୋବାଇଲ ଏଇଟା ଭାଇରାଲ ହେବ। ସବୁ ଲୋକ ଦେଖିବା ପାଇଁ ଚାହିଁବେ ସେ ଝିଅର କ'ଣ ଦେଖାଯାଉଥିଲା, କ'ଣ ଦେଖାଯାଉନଥିଲା। ଏଇ ଯେଉଁ ଲୋକଙ୍କର ମାନସିକତାଟାକୁ ଆପଣ କ'ଣ କହିବେ? ଆମେ କେତେବେଳେ କହିବା ମହିଳା ଡିଗ୍ନିଫାଏଡ୍ ୱେରେ ଆମେ ରଖିବା? ଯେତେବେଳେ ଆମେ ଘରୁ ତାକୁ ସମ୍ମାନ ଦେବା ଜାଣିନୁ। କେତେ ଲୋକ ଏଇ ଭିଡ଼ିଓକୁ ଦେଖିବେନି, କେତେ ଲୋକ ଭିଡ଼ିଓ ଦେଖିବା ପାଇଁ ଯେ ଝିଅର କ'ଣ ଦେଖାଯାଉଛି। ମହିଳା ରେସ୍ପେକ୍ଟ, ମହିଳା ଡିଗ୍ନିଟି, ଏ ମାଟି ଆଜ୍ଞା ସବୁବେଳେ ସ୍ଲୋଗାନ ଦେଇଛି, ସ୍ଲୋଗାନରେ ସୀମିତ ହେଇଛି। ମହିଳା ରେସ୍ପେକ୍ଟ, ମହିଳା ଡିଗ୍ନିଟି, ବେଟି ବଚାଓ ବେଟି ପଢ଼ାଓ। କିନ୍ତୁ ପ୍ରାକ୍ଟିକାଲରେ ଦେଖିବା ପାଇଁ ଗଲେ, ଯେତେବେଳେ 2024 ଅଭୟା ସହିତ ହେଲା, ସବୁ ଦେଖିବା ପାଇଁ ଚାଲିଲେ ସେ ଝିଅ ସହିତ କ'ଣ ଘଟିଛି ସମସ୍ତେ ଜାଣିଛନ୍ତି, କ'ଣ ଘଟିଲା, ଗ୍ୟାଙ୍ଗ ରେପ୍ କ'ଣ ହେଲା। କିନ୍ତୁ ସେ ଭିଡ଼ିଓକୁ ସର୍ଚ୍ଚ କରାଯାଇଛି, ଗୁଗୁଲରେ ଅଧିକ ମାତ୍ରାରେ ସର୍ଚ୍ଚ କରାଯାଇଛି। ଏଇ ଯେଉଁ ମାନସିକତାଟାକୁ କ'ଣ କହିବେ? ଏ ମାନସିକତା ପରିବର୍ତ୍ତନ କେମିତି ହେବ? କାହିଁକି ଏ ମାନସିକତା ରହିଛି? ଆମେ ଜେଣ୍ଡର ଇକ୍ୱାଲିଟି କଥା କହୁଛୁ, ଆମେ ମହିଳା ସଶକ୍ତିକରଣ କଥା କହୁଛୁ, ଆମେ ମହିଳାମାନଙ୍କୁ ଶିକ୍ଷିତ କରିବା କଥା କହୁଛୁ, ବେଟି ବଚାଓ ବେଟି ପଢ଼ା କଥା କହୁଛୁ। କିନ୍ତୁ ଯେଉଁ ଝିଅ ଦିଲ୍ଲୀରୁ ଆସିକି ରିସର୍ଚ୍ଚ କରିବା ପାଇଁ ଆସିଥିଲା ଓଡ଼ିଶା ମାଟିରେ, ଓଡ଼ିଶା ତାକୁ ଲଜ୍ଜିତ କଲା, ନିନ୍ଦିତ କଲା। ଓଡ଼ିଶା ଆଜି ତା ପାଇଁ ନିନ୍ଦିତ। ଯାହା ଓଡ଼ିଶାରେ ହେଇଛି ତା ପାଇଁ ସମଗ୍ର ଓଡ଼ିଶା ନିନ୍ଦିତ। ମୁଣ୍ଡ ନଇଁ ଯାଉଛି ମୋର। ମୁଁ ସେ ଝିଅକୁ କ୍ଷମା ମାଗୁଛି ମୋ ତରଫରୁ ଓଡ଼ିଶାବାସୀ ହିସାବରେ। କିନ୍ତୁ ତାର ଯେଉଁ ଗଭୀର ଆଘାତ ରହିଗଲା, ତା ଶରୀରର ଯେଉଁ ଦାଗ ରହିଗଲା, ତା ମନର ଯେଉଁ ଦୁଃଖ ରହିଗଲା, ତାକୁ ଆମେ କେହି ନିଭେଇ ପାରିବାନି, କେହି ମଧ୍ୟ କରିପାରିବା ନାହିଁ।
ତେବେ ଓଡ଼ିଶା ପ୍ରଶାସନ ତରଫରୁ କେଉଁ ପ୍ରକାର ପଦକ୍ଷେପ ନେଲେ କି ଏଇଟାକୁ ଆଉ ରିପିଟ୍ ହେଇପାରିବନି କି ଆଉ ଥରେ ପୁନରାବୃତ୍ତି ହେବନି? ଯେମିତିକି ବାଲିଅନ୍ତାର ହିଂସା, ଭିଡ଼ ହିଂସା ପରେ ଏବେ ରାୟଗଡ଼ାରେ ଆଉ ଗୋଟେ ଭିଡ଼ ହିଂସା ଦେଖାହେଲା। ତେବେ ଆଗକୁ ଆହୁରି ନ ଘଟିବ ବୋଲି ତ କିଛି ତାର ମାନେ ରହୁନି। ତେବେ କେଉଁ ପ୍ରକାର ପଦକ୍ଷେପ ପ୍ରଶାସନ ନେଲେ ଏଇଟା ଆଉ ପୁନରାବୃତ୍ତି ହେବ ନାହିଁ?
ହସ ଲାଗିଲା, ପୁନରାବୃତ୍ତି ହେବ ନାହିଁ ଆପଣ ପଚାରୁଛନ୍ତି। ନିର୍ଭୟା ଘଟଣା ପରେ 2012ରେ ଆମେ କହିଥିଲୁ ପୁନରାବୃତ୍ତି ହେବ ନାହିଁ, ଆଉ ଗୋଟେ ନିର୍ଭୟା ଜନ୍ମ ହେବ ନାହିଁ। ପୁନରାବୃତ୍ତି 2024ରେ ଅଭୟା ପୁଣି ଆସିଲା। ଏ ଘଟଣାର ଅନ୍ତ କେବେ ହେବ ମୋତେ ପ୍ରଶ୍ନ ପଚାରନ୍ତୁ ନାହିଁ, ପଚାରନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଯେକୌଣସି ସରକାର ଥାଉ ଆଜ୍ଞା, କଂଗ୍ରେସ ଥାଉ, ବିଜେଡ଼ି ଥାଉ, ବିଜେପି ଥାଉ, ଯିଏ ବି ସରକାର ଆସୁ, ସେ ସରକାର ଆଜ୍ଞା କେବେ ମହିଳା ସୁନିଶ୍ଚିତ, ମହିଳା ସୁରକ୍ଷା, ମହିଳା ସେଫ୍ଟି କେବେ କହିଛନ୍ତି? We are giving the assurance, ଆମେ ଗ୍ୟାରେଣ୍ଟି ଦେଉଛୁ। ଆପଣ ଦେଖନ୍ତୁ, ଯେତେବେଳେ ଲୋକମାନଠୁ ଫାଇନ୍ ନେବା ପାଇଁ ଲୋକମାନେ ଯେତେବେଳେ ଦିଆଯାଉଛି, ସବୁ ଲୋକ ଆଜ୍ଞା ହେଲମେଟ୍ ପିନ୍ଧିକି ରାସ୍ତାରେ ଯାଉଛନ୍ତି। Each and every peoples wearing the helmet. ଆପଣ ଗାଡ଼ି ସ୍ପିଡ଼ କଲେ ଆପଣଙ୍କୁ ଫାଇନ୍ ପଡ଼ୁଛି, ଆପଣ ଗାଡ଼ି ସ୍ଲୋ କରିଦେଉଛନ୍ତି, କାହିଁକିନା ପେନାଲିଟିଟା ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସୁଛି। ଆପଣ 10,000, 5,000, 1,000 ଟଙ୍କା ପେନାଲିଟି ଯେତେବେଳେ ଶୀଘ୍ର ଫିକ୍ସ ହେଇଯାଏ, ଲୋକମାନଙ୍କ ଭିତରେ ସେତେ ସଚେତନ ଆସେ। ଏଠି ପେନାଲିଟିସ୍ ଦିଆ ହେଉନି, ଟ୍ରାଏଲ୍ ପରେ ଟ୍ରାଏଲ୍, ଏଭ୍ରିଡେ ଟ୍ରାଏଲ୍, 2024ର ଟ୍ରାଏଲ୍ 2030ରେ, ଆଣ୍ଡ କ୍ରିମିନାଲାଇଜେସନ୍ ଯେତେବେଳେ ବେଶୀ ହେଉଛି, କନଭିକ୍ସନ୍ ରେଟ୍ କମ୍ ଅଛି। ଭାରତର ଡାଟା ଦେଖିବେ, conviction is very less, trial ବହୁତ ଡିଲେ। ପେନାଲିଟି ଯଦି ଶୀଘ୍ର ହେଇଯିବ ନା, ଅପରାଧୀ କଲେ ନା, 2 ମାସ ଭିତରେ ଦଣ୍ଡ ଶୁଣାନ୍ତୁ, ୱିଦିନ୍ 2 ମନ୍ଥ। ଯେମିତି ଆପଣ ଫାଇନ୍ ଦିଆଯାଉଛି, ଆପଣ ହେଲମେଟ୍ ନ ପିନ୍ଧିଲେ ଫାଇନ୍, ତ ଲୋକମାନେ ସବୁ ହେଲମେଟ୍ ପିନ୍ଧିକି ଯାଉଛନ୍ତି। ଆକ୍ସନ୍ ଦେଖନ୍ତୁ, ଯେତେବେଳେ ଆକ୍ସନ୍ ଷ୍ଟ୍ରଙ୍ଗ ନିଆ ହୁଏ, ଶୀଘ୍ର ନିଆ ହୁଏ, ସମସ୍ତେ ଆଜ୍ଞା ସଚେତନ ହେଇଯାଆନ୍ତି। କିନ୍ତୁ ଏ ଯେଉଁ ଅପରାଧୀ କ୍ଷେତ୍ରରେ ଆମର ବିଏନ୍ଏସ୍ ଧାରା ବଦଳିଲା, କୁହାହେଲା ଶୀଘ୍ର speedy trial and speedy conviction ହେବ, ସମସ୍ତେ ଦଣ୍ଡ ପାଇବେ। କିନ୍ତୁ ଦଣ୍ଡ ପାଉଛନ୍ତି ନା ବେଲ୍ରେ ଯାଉଛନ୍ତି? All are in bail. ତ ଯେଉଁମାନେ ଜେଲ୍ ଆଉ ବେଲ୍ ଜାଣିଛନ୍ତି, ଯାହାର ଫଣ୍ଡାମେଣ୍ଟାଲ ଫିକ୍ସ ହେଇଛି jail and bail, there is no differences, ସେ ଫିକ୍ସ କିଏ କଲା? ଗଭର୍ଣ୍ଣମେଣ୍ଟ କଲା, ଜୁଡ଼ିସିଆରୀ କଲା। ବର୍ତ୍ତମାନ jail and bail is fundamental right, Supreme Court କହୁଛନ୍ତି। ଯେତେବେଳେ ଆମର ସମ୍ବିଧାନ, ଆମର କନଷ୍ଟିଟ୍ୟୁସନ୍, ଆମର ସରକାର, ଆମର ସର୍ବୋଚ୍ଚ ନ୍ୟାୟାଳୟ ୟା ଉପରେ ବିଚାର ନ କରିବେ କି ଅପରାଧ ନିୟନ୍ତ୍ରଣ କେମିତି କରାଯିବ ମହିଳାମାନଙ୍କ କ୍ଷେତ୍ରରେ, ବର୍ତ୍ତମାନ ଯେଉଁ ଦେଶ ଆମେ ସରକାର କହୁଛନ୍ତି ଚନ୍ଦ୍ର ପୃଷ୍ଠକୁ ଯିବା, ଯେଉଁଠି ମହିଳାମାନେ ରାତି 8ଟାରେ ଅସୁରକ୍ଷିତ, ରାତି ଦିନ 4ଟାରେ ଅସୁରକ୍ଷିତ, ସେ ଦେଶ ଯେତେବେଳେ ଚନ୍ଦ୍ର ପୃଷ୍ଠ ଯିବା କଥା କହୁଛି, ଲାଜ ଲାଗୁଛି, ଲଜ୍ଜା ଲାଗୁଛି, ଆଉ ଅନୁଭବ ହେଉଛି ଆମେ କେଉଁ ଦେଶରେ ରହୁଛୁ ଯେଉଁଠି ସାଧାରଣ ମହିଳାଟେ ସୁରକ୍ଷିତ ନୁହେଁ, ଓଡ଼ିଶାରେ ସୁରକ୍ଷିତ ନୁହେଁ। ସରକାର କିଏ ବି ଆସୁ, ବିଜେଡ଼ି ସରକାର ଥିଲା ସମୟରେ ମହିଳା ସୁରକ୍ଷା ମୁଦ୍ଦା ହେଇଥିଲା କି ମହିଳା ସୁରକ୍ଷା ଦିଆଯାଇପାରୁନି, ମହିଳାମାନଙ୍କୁ ରକ୍ଷା କରାଯାଇପାରୁନି। କିନ୍ତୁ ବିଜେପି ସରକାର ଆସିଲା, ଇଏ ତ ବିଜେପି ସରକାର ସମୟରେ ମୁଁ ତ କହୁଛି ଟପିଗଲା across the any top any issues। କେଉଁ ଘଟଣା ଆପଣ ଦେଖନ୍ତୁ, ସବୁଠୁ ଘଟଣାର ଦର୍ଦନାକ ଦୁଃଖ ଆଜ୍ଞା, ନିନ୍ଦିତ କରୁଥିବା ଘଟଣା ଆଜ୍ଞା କଲ୍ୟାଣ ସିଂହପୁର। ମୁଣ୍ଡ ନଇଁ ଯାଉଛି ଓଡ଼ିଶା ହିସାବରେ। ୟାକୁ ଆଲୋଚନା କରିବା ଦରକାର ଅଛି, ୟା ଉପରେ ଦୃଢ଼ ଦୃଢ଼ ପଦକ୍ଷେପ ନେବା ଦରକାର ଅଛି। ସରକାର ସ୍ଥାଣୁତା ପାଲଟି ଯାଉଛି, ସରକାର ନିରବଦ୍ରଷ୍ଟା ପାଲଟି ଯାଉଛି, ପୁଲିସ ବ୍ୟବସ୍ଥା ନିରବଦ୍ରଷ୍ଟା ପାଲଟି ଯାଉଛି। ଯେତେବେଳେ ସରକାର, ପ୍ରଶାସନ ସମସ୍ତେ ନିଜର କର୍ତ୍ତବ୍ୟ ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକି ସମାଲୋଚନା କରିବେ, ଜାଣିପାରିବେ କଲ୍ୟାଣ ସିଂହପୁର ଘଟଣା କାହିଁକି ଘଟିଲା, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ କାହିଁକି ନାହିଁ, ସେ ରାସ୍ତାରେ ଗୋଟେ ବି ଲାଇଟ୍ କାହିଁ ନଥିଲା। ଯେତେବେଳେ ଆମେ ବିକାଶର ଧାରାରେ ନିଜକୁ ଓଡ଼ିଶାକୁ ରଖୁଛୁ, ସେ ବିକାଶର ଧାରାରେ ସେ ରାସ୍ତାରେ ଗୋଟେ ବି ଆଲୁଅ ନଥିଲା, କିଛି ନଥିଲା, ଅନ୍ଧାରିଆ ରାସ୍ତା ଥିଲା, ପୋଲିସ ପେଟ୍ରୋଲିଂ ନଥିଲା, କିଛି ନଥିଲା। କିନ୍ତୁ ଏଇ ଯେଉଁ ଭିଡ଼ ଦ୍ୱାରା ଘଟିଲା, କେବଳ କହିବି ସରକାରର ସ୍ଥାଣୁତା ଲାଗି।
ଜଣେ ନାରୀ ହିସାବରେ ଆପଣଙ୍କୁ ମୁଁ ଏଇ ପ୍ରଶ୍ନ ପଚାରିବାକୁ ଚାହିଁବି କି ଆପଣଙ୍କୁ ଯଦି ୟାର ନ୍ୟାୟ ଦେବାକୁ ଦିଆଯାଏ, ସେଇ ସୁଯୋଗ ଯଦି ଦିଆଯାଏ, ତେବେ ଆପଣ କ'ଣ ନ୍ୟାୟ ଦେବେ?
ଓଡ଼ିଶା ଲୋକଙ୍କର ନୀରବତା ଆପଣ ଦେଖନ୍ତୁ, 2 ବର୍ଷ ହେଲା ଓଡ଼ିଶା ଲୋକମାନେ ନୀରବ ହେଇଯାଇଛନ୍ତି। ଯେତେବେଳେ ଆମେମାନେ ସରକାରକୁ ପ୍ରଶ୍ନ ପଚାରିବା ନାହିଁ, ଆମେ ନୀରବ ହେଇକି ଦେଖିବା, ଗୋଟିଏ ଘଟଣା, ଗୋଟିଏ ଦୁର୍ଘଟଣା, ଗୋଟିଏ ପରେ ଗୋଟିଏ, ନୀରବ ଦ୍ରଷ୍ଟା ଆମେ ହେଇଛୁ। ଆମେ we are not discussing about the government, we are not analysing, ଆମେ କିଛି ବି ଆନାଲିସିସ୍ ବି କରୁନୁ, ଆମେ ପ୍ରଶ୍ନ ପଚାରୁନୁ ସରକାରକୁ। ଯେତେବେଳେ ଗଞ୍ଜାମରେ, ଯେତେବେଳେ ଆପଣ ଆମର ଯେତେବେଳେ ଗୋପାଳପୁର ବିଚ୍ରେ ଯେଉଁ ଗ୍ୟାଙ୍ଗ ରେପ୍ ହେଲା, ଗଣଧର୍ଷଣ ହେଲା, ଆମେ ନୀରବ ଦ୍ରଷ୍ଟା ସାଜିଲୁ। ସେଠି ମହିଳା ଉପମୁଖ୍ୟମନ୍ତ୍ରୀ କହିଲେ ଆମେ ଲଭର୍ସ ପଏଣ୍ଟ ଆମେ କରିବା। ସରକାରର ଅସହାୟ ଅବସ୍ଥାକୁ ଦେଖନ୍ତୁ, ବ୍ୟବସ୍ଥାକୁ ଦେଖନ୍ତୁ। ସେ ବ୍ୟବସ୍ଥା ଭିତରେ ଆମେ ଯଦି ନୀରବ ରହିବା, ଆମେ ଯଦି ଲଭର୍ସ ପଏଣ୍ଟରେ ଆଲୋଚନା କରିବା, ଯେଉଁ ମହିଳା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେତେବେଳେ ବିରୋଧୀରେ ଥିଲେ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ନାଲି ଚୁଡ଼ି ଦେଇଥିଲେ, ଉପହାର ଦେଇଥିଲେ କି ଅସହାୟ ସରକାର ନବୀନ ପଟ୍ଟନାୟକ ଅସହାୟ ମୁଖ୍ୟମନ୍ତ୍ରୀ ଭାବରେ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅସହାୟ, କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ମୋତେ ଯଦି କ୍ଷମତା ଦିଆଯିବ, ଯଦି ମୁଁ ସେ କ୍ଷମତାରେ ବସିବି, ଆପଣଙ୍କୁ ସମସ୍ତଙ୍କୁ ମନେ ଥିବ ଯେତେବେଳେ ଆମେ ହାଇଦ୍ରାବାଦରେ ଗୋଟେ ଗଣଧର୍ଷଣ ହେଇକିନା ତାକୁ ପୋଡ଼ି ଦେଇଥିଲେ, ପୁଲିସ ଏନକାଉଣ୍ଟର କରିଥିଲା, ପୁଲିସ ଗୋଟେ ଆକ୍ସନ୍ ନେଇଥିଲା। ଆଇନଟା ଏମିତି ରହିବା ଦରକାର ଅଛି, ଭିଜିବୁଲ୍ ହେବା ଦରକାର ଅଛି, ନ୍ୟାୟଟା ଦେଖାଯିବା ଦରକାର ଅଛି। ଯେଉଁ ନ୍ୟାୟ ବିଳମ୍ବିତ ନ୍ୟାୟ ନୁହେଁ, ଯେଉଁ ନ୍ୟାୟ ହେଲା ସମୟ ଧାର୍ଯ୍ୟ ନ୍ୟାୟ ଯେଉଁଟା କୁହାଯିବ, not the delay judiciary system. Punishment ready କରାଯିବ ଆଉ ପୁଲିସ ଦ୍ୱାରା, ନ୍ୟାୟାଳୟ ବିଚାର ଦ୍ୱାରା ଶୀଘ୍ର ସେ କଥାକୁ ଦଣ୍ଡିତ କରି ସେମାନଙ୍କୁ ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଯେମିତି ଶୀଘ୍ରରୁ ଶୀଘ୍ର ଦଣ୍ଡ ଦେଇକି, କାରଣ ଆମର ଆଇନ ବ୍ୟବସ୍ଥାରେ ଅଛି ଫାଶୀ ଦଣ୍ଡ ନହେଲେ ଲାଇଫ୍ ଲଙ୍ଗ ଇମ୍ପ୍ରିଜମେଣ୍ଟ, ଏଇଟା ହେଲା ଆଇନ ବ୍ୟବସ୍ଥାରେ ଅଛି, ଦଣ୍ଡ ବିଧାନ କରାଯାଇଛି। ଦୁଇଟି ଦଣ୍ଡ ବିଧାନ ଭିତରେ ମୁଁ ଫାଶୀ ଦଣ୍ଡର ବ୍ୟବସ୍ଥା କରିବି, ନହେଲେ ମୁଁ କାର୍ଯ୍ୟ ଆମର ନ୍ୟାୟପାଳିକା ଦ୍ୱାରା ଆଜୀବନ କାରାଦଣ୍ଡ, ସଶ୍ରମ ଆଜୀବନ କାରାଦଣ୍ଡ, ଡେଟରେଣ୍ଟ ପନିଶମେଣ୍ଟ ମୁଁ ସେଟ୍ କରିବି ୱିଦିନ୍ ଦ ଷ୍ଟିପୁଲେଟେଡ୍ ପିରିୟଡ଼। କାହିଁକି ମୋ ପାଖରେ ବ୍ୟବସ୍ଥା ଅଛି, ମୋ ପାଖରେ ନ୍ୟାୟିକ ବ୍ୟବସ୍ଥା ଅଛି, ମୋ ପାଖରେ ଜ୍ଞାନ ଅଛି, ମୁଁ ଜାଣିଛି ମୋର ବ୍ୟବସ୍ଥା ମୋର ସାମାଜିକ ସ୍ଥିତିକି ନିୟନ୍ତ୍ରଣ କରିବାର ଅଛି। କାରଣ ଯେତେବେଳେ ଅପରାଧ ବେଶୀ ବଢ଼ିଯାଏ ସେତେବେଳେ ନ୍ୟାୟାଳୟ ବିଚାରାଳୟକୁ ସବୁକୁ ଆକ୍ଟିଭ କରାଯିବ, ବ୍ୟବସ୍ଥାକୁ ତିଆରି କରାଯିବ, ଯେଉଁ ବ୍ୟବସ୍ଥାରେ ଦଣ୍ଡ ବିଧାନର ବ୍ୟବସ୍ଥା ଅଛି। ଭାରତରେ ନ୍ୟାୟିକ ବ୍ୟବସ୍ଥା ଏଇଥିପାଇଁ କରାଯାଇଛି ତାକି ଅପରାଧୀମାନଙ୍କୁ ନିୟନ୍ତ୍ରଣ କରାଯିବ, ସାଧାରଣ ଜନତାମାନଙ୍କୁ ସୁରକ୍ଷା ଦିଆଯିବ। ଆଉ ଏଠି ଜେଣ୍ଡର ଇକ୍ୱାଲିଟି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଠି ଗୋଟେ ସାଧାରଣ ଛାତ୍ରୀ ମହିଳା ବୋଲିକି ତାକୁ ଡ୍ରେସ୍ ଫ୍ରେସ୍ ଚିରିଦେଲେ ନା, ଯଦି କାହିଁକିନା ଦୁଇ ଜଣ ଥିଲେ, ପୁରୁଷ ବନ୍ଧୁକୁ କିଛି କଲେ ନାହିଁ, କିନ୍ତୁ ସେ ଯେଉଁ ଝିଅ ବନ୍ଧୁ, ଯେଉଁ ପୁଅ ଝିଅଟାକୁ ତାର ଡ୍ରେସ୍ କାଢ଼ିଦେଲେ। ଏ ମାନସିକତା କ'ଣ ଦେଖୁଛି? ଏ ମାନସିକତା ଦେଖୁଛି ସେ ଲୋକମାନଙ୍କର ଘୃଣ୍ୟ ମାନସିକତା। ସେ ମାନସିକତା ଦେଖୁଛି ଲୋକମାନଙ୍କ କେତେ ଚିନ୍ତାଧାରା କେତେ ନୀଚ, ଯେଉଁମାନେ ସେ ଝିଅର ଡ୍ରେସ୍ କାଢ଼ିକି ଦେଖିବା ପାଇଁ ଚାହିଁଲେ। ଏଇଥିରୁ ଜଣାପଡ଼ୁଛି ତାର ପୁରୁଷ ବନ୍ଧୁକୁ ଛାଡ଼ିଦେଲେ, କିନ୍ତୁ ଝିଅ ବନ୍ଧୁ ଉପରେ ଯେଉଁ ଭାବରେ ଆକ୍ରମଣ କଲେ, ଯେଉଁ ବର୍ବରତା କରିଛନ୍ତି, ୟା ଦେଖାଉଛି ସେମାନଙ୍କ ମାନସିକତା, ମହିଳାମାନଙ୍କୁ ନେଇ ସେମାନେ କ'ଣ ଚିନ୍ତା ରଖୁଥିବେ। ତେଣୁକରି ଏଇମାନଙ୍କୁ ଯେତେବେଳେ ଆମେ ଦେଖୁଛେ ସମାଜରେ, ଏମାନଙ୍କ ଉପରେ ନିନ୍ଦା କରିକି ଏମାନଙ୍କ ଉପରେ ନିୟନ୍ତ୍ରଣ ନେବା ପାଇଁ ସରକାର ସ୍ଥାଣୁ ହେଇକି ବସନ୍ତୁନି, ସରକାର ସ୍ଥାଣୁ ହେଇକି ବସନ୍ତୁନି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ମଧ୍ୟ କାଲି ଅସୁରକ୍ଷିତ, ଆପଣ ମଧ୍ୟ ଯାଉଥିବେ, କାରଣ ଭିଡ଼ କେତେବେଳେ କାହାକୁ ଆକ୍ରମଣ କରିବ କେହି କହିପାରିବେନି। ସେଥିପାଇଁ ଓଡ଼ିଶା ରାଜ୍ୟରେ ସୁପ୍ରିମକୋର୍ଟ କହିଛନ୍ତି, ଯଦି ଭିଡ଼ ହତ୍ୟା ଯେଉଁ ରାଜ୍ୟରେ ବେଶୀ ହେଲା ସେଠି ନିଜସ୍ୱ ଆଇନ ଆଣିବା ଦରକାର ଅଛି। ଓଡ଼ିଶା ରାଜ୍ୟ ଲ ମିନିଷ୍ଟର ଯିଏ ଆମର ଅନରେବଲ୍ ପ୍ରାଇମ୍ ଚିଫ୍ ମିନିଷ୍ଟର ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଷ୍ଟେଟ୍ରେ ଭିଡ଼ ହିଂସାର ଗୋଟେ ଆଇନ ଆସୁ, ନିଜସ୍ୱ ଆଇନ ଆସୁ, ସେ ଭିଡ଼ ହିଂସାରେ ଲେଖାଯାଉ ଯେକୌଣସି ଭିଡ଼ ଯଦି ଆକ୍ରମଣ କରିବ କିମ୍ବା ହତ୍ୟା କରିବ, ତାକୁ ଏଇ ପନିଶମେଣ୍ଟ ଦିଆଯିବ, ଆଇଦର ଫାଶୀ ନହେଲେ ଲାଇଫ୍ ଇମ୍ପ୍ରିଜମେଣ୍ଟ, ଆଜୀବନ କାରାଦଣ୍ଡ। ଯଦି ଭିଡ଼ ଦ୍ୱାରା ସେ caste, creed, community, colour, sex ଭୁଲି ଯାଆନ୍ତୁ, ଯେଉଁଟା ବିଏନ୍ଏସ୍ରେ ଲେଖା ହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଲେଜିସ୍ଲେଟିଭ୍ ବିଚାର କରୁ, ସରକାର ବିଚାର କରନ୍ତୁ ରାଜ୍ୟରେ ନିଜସ୍ୱ ଭିଡ଼ ହିଂସା ଆଇନ ଆଣିବା ପାଇଁ, ଓଡ଼ିଶାର ନିଜସ୍ୱ ଆଇନ, ଭିଡ଼ ହିଂସା ଆଇନ, ଯାହାଦ୍ୱାରା ଏମାନଙ୍କ ଉପରେ ଲଗାମ ଲାଗିବ, ଏଇ ଯେଉଁ ଅପରାଧୀମାନେ ଡରିବେ ଆଉ ପନିଶମେଣ୍ଟ ଶୀଘ୍ରରୁ ଶୀଘ୍ର ଦିଆଯିବ। ଆଉ ଯଦି ସୁରକ୍ଷା, ମହିଳା ସୁରକ୍ଷା, ମହିଳା ସମ୍ମାନ କହୁଥିବା ଓଡ଼ିଶା ମାଟିରେ ଆଜି ମହିଳା ଜଣେ ଅସୁରକ୍ଷିତ, ଏ ସରକାରକୁ ଧିକ୍, ଏ ସିଷ୍ଟମକୁ ଧିକ୍। କାହିଁକି ମହିଳା ହିସାବରେ ମୁଁ ଅନୁଭବ କରିପାରୁଛି ସେ ଝିଅର ଯନ୍ତ୍ରଣା, ସେ ଛାତ୍ରୀର ଯନ୍ତ୍ରଣା। କାଲି ମୋର ଝିଅ, ମୋର ଭଉଣୀ ସେଠି ଥିଲେ ମୁଁ କ'ଣ ହେଇଥାନ୍ତି, କେଉଁ ଭାବରେ ମୁଁ ଯନ୍ତ୍ରଣାରେ ଛଟପଟ ହେଇଥାନ୍ତି, ଆପଣ ଥରେ ଚିନ୍ତା କରନ୍ତୁ। ତେଣୁକରି ଯନ୍ତ୍ରଣା ସରକାର ଚିନ୍ତା କରିବା ଦରକାର ଅଛି, ଏ ସରକାର ବିଚାର କରିବା ଦରକାର ଅଛି। କଲ୍ୟାଣସିଂହପୁର ଘଟଣାର ଯେଉଁ ଛାତ୍ରୀ ସହିତ ଯାହା ଘଟିଗଲା ତାହା କେତେ ଠିକ୍, କେତେ ଭୁଲ, ଆଉ ସରକାର କେତେ ଉତ୍ତରଦାୟିତ୍ୱ ନେବେ, କେତେ ସରକାର ଦାୟୀ ହେବେ, ସରକାର ନିଜ ଆଡ଼ୁ କ'ଣ ସଂଶୋଧନ କରିବେ, ଏହା ଦେଖିବା ପାଇଁ ରହିଲା ଏଇ ଘଟଣା, କଲ୍ୟାଣସିଂହପୁର ଘଟଣାରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣଙ୍କ ସହିତ କଥା ହେଲେ ଏବଂ କଲ୍ୟାଣସିଂହପୁରରେ ଯେଉଁ ଘଟଣା ଘଟିଛି ତାକୁ ନେଇକି ସରକାର ତରଫରୁ ଏବଂ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନେବ ସେଟା ଦେଖିବା ବାକି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।